Friends, welcome back to my new recipe, ଫୁଲକୋବି ରୋଷ୍ଟ। ଦେଖିପାରୁଛନ୍ତି, ଯେମିତି ଦେଖିବାକୁ ସୁନ୍ଦର ସେମିତି ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହୁଏ। ସେଇଥିପାଇଁ ଆପଣମାନଙ୍କୁ ଏ ରେସିପିଟା ମୁଁ ସେୟାର କରୁଛି। ଆମେ ରେସିପିଟା ତିଆରି କରିଛୁ ଆଳୁ, ଫୁଲକୋବି ଆଉ ଛିମି ମଟର ଦେଇକି। ଏଇଟା ଆପଣ ଯେକୌଣସି ସେଲିବ୍ରେସନ୍ ପାର୍ଟିରେ ସମସ୍ତଙ୍କୁ ସେୟାର କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣମାନେ ରୁଟି ଦେଇକି ଖାଇପାରିବେ, ପରଟା ଦେଇକି ଖାଇପାରିବେ, ପୁରୀ ଦେଇକି ଖାଇପାରିବେ, ଭାତ ଦେଇକି ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ହୁଏ। ସେଇଥିପାଇଁ ଆପଣମାନଙ୍କୁ ମୁଁ ରେସିପିଟା ସେୟାର କରୁଛି। ଏକଦମ ନୂଆ ରେସିପି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯିଏ ବି ଖାଇବ ଆପଣମାନଙ୍କ ନାମ କରିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏ ରେସିପିଟା ସେୟାର କଲି। ଯାହା ବି ହେଉ, ଆପଣମାନେ ଟେନସନ୍ ନେବେନି। ଏବେ ଚାଲନ୍ତୁ ଆମେ ରେସିପି ଶୁରୁ କରିବା।
ଫ୍ରେଣ୍ଡସ୍, ଆଜି ଫୁଲକୋବି ନେଇଛୁ ଗୋଟାଏ, ଆଳୁ ନେଇଛୁ, ପିଆଜ ଛୋଟ ଛୋଟ କରି କାଟି ନେଇଛୁ, ଆଉ ଏଠି ଛିମି ମଟର ନେଇଛୁ। ଆଜି ଫୁଲକୋବି ରୋଷ୍ଟ ବନେଇବୁ। ଏବେ ଗ୍ୟାସ୍ ଜଳେଇବୁ। କଢ଼ା ବସେଇବୁ। କଢ଼ାଟା ଗରମ ହଉ। ଫ୍ରେଣ୍ଡସ୍, ଦେଖନ୍ତୁ, କଢ଼ା ଗରମ ହେଇଗଲାଣି। ଏବେ ଆମେ ତେଲଟା ଦେଇଦେବା, ମୋଟାମୋଟି 25 ଗ୍ରାମ। ତାପରେ ଆମେ ଆଳୁ ଆଉ ଫୁଲକୋବିଟାକୁ ଭାଜି ନେବା। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ଏବେ ଆମେ ଆଳୁ ଦେଇଦେବା। ପ୍ରଥମେ ଆଳୁ ଭାଜି ନେବା।
ଫ୍ରେଣ୍ଡସ୍, ଏବେ ଆମେ ଆଳୁଟାକୁ ଲାଲ କରିକି ଭାଜି ନେବୁ। ଯେମିତି ମୁଁ ଭାଜୁଛି ସେମିତି ଭାଜି ନେବେ। ଏବେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ଦୁଇଟା ନେଇଛୁ। ଏବେ ଆମେ ଜିରା ଦେଇକି ଫାଇନ୍ ପେଷ୍ଟ କରିବୁ। ମାଉସୀ ଏବେ ଶିଳରେ ବାଟିବେ। ଦେଖନ୍ତୁ, ଜିରାକୁ ଏମିତି ଫାଇନ୍ ପେଷ୍ଟ କରିନେବେ। ଏବେ ଆମେ ଅଦା ରସୁଣ ଦେଇକି ଫାଇନ୍ ପେଷ୍ଟ କରୁଛୁ। ତା ସାଙ୍ଗରେ କଞ୍ଚା ଲଙ୍କା ଆମେ 5ଟା ନେଇଛୁ, ଏମିତି ଫାଇନ୍ ପେଷ୍ଟ କରିନେବେ। ଏବେ ଆଳୁ ଭାଜି ନେଇଛୁ। ଏବେ ଆମେ ଫୁଲକୋବି ଲାଲ କରିକି ଭାଜିବୁ। ରୋଷ୍ଟ ବନେଇବା ପାଇଁ ଫ୍ରେଣ୍ଡସ୍, ଆପଣମାନେ ଫୁଲକୋବି ଆଳୁକୁ ଲାଲ କରିକି ଭାଜି ନେବେ, ନହେଲେ ଭଲ ଲାଗିବନି। ଦେଖନ୍ତୁ, ଏମିତି ସବୁ ଦେଇକି ଭଲକି ଲାଲ କରିକି ଭାଜି ନେବେ। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ରେସିପି। ଏବେ ଆମେ ଅଦା ରସୁଣ ପେଷ୍ଟ କରିନେଇଛୁ। ଏବେ ଆମେ ଟମାଟୋ ପେଷ୍ଟ କରିବୁ। ମାଉସୀ ଶିଳରେ ହିଁ ବାଟିଛନ୍ତି। ଦେଖନ୍ତୁ, ଫୁଲକୋବି ଲାଲ କରିକି ଆମେ ଭାଜି ନେଇଛୁ। ଏମିତି ଭାଜି ନେବେ। ଏବେ ଆମେ କଢ଼ାଟା ଗରମ ହଉ, ତାପରେ ତେଲଟା ଦେବୁ। ତେଲ ମୋଟାମୋଟି ଆମେ 150 ଗ୍ରାମ ୟୁଜ୍ କରିବୁ। ମାଷ୍ଟାର୍ଡ଼ ଅଏଲ୍ ନେଇଛୁ, କାରଣ ଆମେ ପିଆଜ ନେଇଥିଲୁ 150 ଗ୍ରାମ, ସେଇଥିପାଇଁ 150 ଗ୍ରାମ ତେଲ ୟୁଜ୍ କରୁଛୁ। ତେଲଟା ଗରମ ହଉ। ତେଲ ଗରମ ହେଇଗଲାଣି। ଏବେ ଚିନିଟା ଦେବୁ, କାରଣ ଚିନିଟା ଦେଲେ ଫୁଲକୋବି ରୋଷ୍ଟରେ ଚିନି ଟିକେ ଦେବାକୁ ପଡ଼େ, ଆଉ କଲର୍ ପାଇଁ ବି ଟିକେ ଚିନି ୟୁଜ୍ କରିବାକୁ ପଡ଼ିବ। ଚିନିଟାର ଫୁଟ ଉଠୁ। ଦେଖୁଛନ୍ତି, ଚିନିରେ ଫୁଟ ଉଠିଲାଣି। ଏବେ ଆମେ ପିଆଜ ଦେଇଦେବୁ। ପିଆଜ ଦେଇକି ମୋଟାମୋଟି ଆପଣମାନେ ଭଲ ଗ୍ରେଭି ବନେଇବା ପାଇଁ ପିଆଜକୁ ଲାଲ କରିକି ଭାଜିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏମିତି ଭାଜିବେ। ଦେଖିପାରୁଛନ୍ତି, ଆମେ ପିଆଜ ଭାଜି ନେଇଛୁ। କେତେ ମସ୍ତ ପିଆଜ ଭାଜି ନେଇଛୁ ଲାଲ କରିକି। ଏମିତି ଭାଜି ନେବେ। ଭାଜି ନେଲା ପରେ ଆମେ ଟମାଟୋ, ଅଦା ରସୁଣ ଏକା ସାଙ୍ଗରେ ଫାଇନ୍ ପେଷ୍ଟ କରିନେଇଥିଲୁ, ତାକୁ ଦେଇକି ଭଲକି ଗ୍ରେଭି ବନେଇ ନେବୁ। ଏମିତି ଭଲକି ଭାଜି ନେବେ। ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ ଟିକେ ଭାଜିବେ। ଦେଖନ୍ତୁ, ତେଲ ଛାଡ଼ିଗଲାଣି। କେତେ ସୁନ୍ଦର ଗ୍ରେଭିଟା ବି ତିଆରି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏମିତି ଗ୍ରେଭି ବନେଇ ନେବେ। ଗ୍ରେଭି ବନେଇଲା ପରେ, ତେଲ ଛାଡ଼ିଲା ପରେ ଆମେ ହଳଦୀ ଦେବୁ। ହଳଦୀ ମୋଟାମୋଟି ଆମେ 1.5 ଚାମଚ ଦେବୁ। ଦେଇକି ଭଲକି ମିକ୍ସ କରିନେବୁ। ଏମିତି ମିକ୍ସ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ମିକ୍ସ ହେଇଛି। ଏବେ ଆମେ କାଶ୍ମୀରୀ ଲଙ୍କା ନେଇଥିଲୁ, ମୋଟାମୋଟି 2 ଚାମଚ ଦେଇଦେବୁ। ଏଇଟା କଲର୍ ପାଇଁ ଆଉ ବଢ଼ିଆ ଟେଷ୍ଟ ପାଇଁ ଆମେ କାଶ୍ମୀରୀ ଲଙ୍କାଟା ୟୁଜ୍ କରୁଛୁ। ଆମେ କୌଣସି ଗରମ ମସଲା ୟୁଜ୍ କରୁନୁ, ଆପଣମାନେ ୟୁଜ୍ କରିପାରନ୍ତି। ଏବେ ଆମେ ଲୁଣଟା ଦେବୁ 1 ଚାମଚ। ଦେଇକି ଭଲକି ମିକ୍ସ କରିନେବୁ। ଦେଖନ୍ତୁ, ଏମିତି ଭଲକି ମିକ୍ସ କରିନେବେ।
କଲା ପରେ ଆମେ ମସଲା ବଟା ଯେଉଁ ପାଣିଟା ରଖିଥିଲେ ତାକୁ ଦେଇଦେବା। ଦେଇକି ଭଲକି ଗ୍ରେଭିଟା ବନେଇ ନେବା। ଗ୍ରେଭିଟାରେ ମୋଟାମୋଟି ତେଲ ଛାଡ଼ିବା ପର୍ଯ୍ୟନ୍ତ ଗ୍ରେଭିଟାକୁ ବନେଇବା। ଏମିତି ବନେଇବେ, ଚଲେଇବେ, କାରଣ ନହେଲେ ତଳି ଲାଗିଯିବ, ସେଇଟା ତ ଆପଣମାନେ ଜାଣନ୍ତି। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଏବେ ଆମେ ଯେଉଁ ଛିମି ମଟରଟା ଛଡ଼େଇକି ରଖିଥିଲେ ତାକୁ ଦେଇକି ଭଲକି ଭାଜି ନେବା। ତା ସାଙ୍ଗରେ ମସଲାଟା ବି ଭଜା ହେବ ଆଉ ଏଥିରେ ଛିମି ମଟରଟା ବି ଭଜା ହେବ। ଫ୍ରେଣ୍ଡସ୍, ଫାଇନାଲି ଆମ ମସଲା ତିଆରି ହେଇଗଲା। ଦେଖିପାରୁଛନ୍ତି ମସଲାରେ କେତେ ସୁନ୍ଦର ତେଲ ଛାଡ଼ି ଯାଇଛି। ଏମିତି ଆପଣ ଭଲକି ଭାଜି ନେବେ। ଆମେ ଆଳୁ ଫୁଲକୋବି ଭାଜିକି ରଖିଥିଲୁ, ଏବେ ଦେଇକି ଭଲକି କଷି ନେବୁ। ଏମିତି ଆପଣମାନେ ଭଲକି କଷି ନେବେ। ଏଟାକୁ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଭଲକି ଫୁଲକୋବି, ଆଳୁ, ମଟରସୁଟି ଦେଇକି ମସଲାରେ ଭଲକି ଏମିତି କଷି ନେବେ। ମୋଟାମୋଟି 15 ମିନିଟ୍ କଷିବେ। ଫୁଲକୋବି ମୋଟାମୋଟି ଆମର କଷା ହେଇଗଲାଣି। ଏବେ ଆମେ ପାଣିଟା ଦେଇଦେବୁ। ଦେଇକି 15 ମିନିଟ୍ ଫୁଟେଇବୁ। ଆପଣମାନେ ଲୁଣଟା ଚାଖି ନେବେ। ଚାଖିକି ବାକି ଯଦି ଲାଗେ ଆପଣମାନେ ଦେବେ। ଏବେ ଏକୁ ଢାଙ୍କି ଦେବା। ଢାଙ୍କି ଦେଇକି 15 ମିନିଟ୍ ଫୁଟି ନେବା।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଫୁଲକୋବି ରୋଷ୍ଟ ରେଡ଼ି ହେଇସାରିଛି। ଦେଖିପାରୁଛନ୍ତି, ଏମିତି ମଜାଦାର ରେସିପି ଆପଣମାନେ ବନେଇକି ବାପା ମା, ଭାଇ ଭଉଣୀ, ଯେକୌଣସି ସେଲିବ୍ରେସନ୍ ପାର୍ଟିରେ ଆପଣମାନେ ସେୟାର କରନ୍ତୁ। ଯିଏ ବି ଖାଇବେ ଆପଣମାନଙ୍କ ନାମ ଜରୁର କରିବେ। ବେଶୀ କିଛି ମସଲା ଆମେ ୟୁଜ୍ କରିନେ, ଆପଣମାନେ ଦେଖିଛନ୍ତି। ଆମେ ଅଦା, ରସୁଣ, ପିଆଜ ଆଉ ଟମାଟୋ ପେଷ୍ଟ, ଫାଇନ୍ ପେଷ୍ଟ କରିକି ଆମେ ରେସିପିଟା ବନେଇଛୁ। ବହୁତ ବଢ଼ିଆ ଲାଗେ। ଆପଣମାନେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ବଢ଼ିଆ ରେସିପି। ରେସିପିର ନାମ ହେଉଛି ଫୁଲକୋବି ରୋଷ୍ଟ। ଚାଲନ୍ତୁ, ଫେର ଆସିବୁ ନୂଆ ରେସିପିରେ। ଆପଣମାନଙ୍କୁ ଆମ ରେସିପି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ଜଣେଇବେ, କାରଣ ଆପଣମାନଙ୍କ ମୋଟିଭେସନ୍ ଆମମାନଙ୍କୁ ବହୁତ ଦରକାର ଅଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ରେସିପି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। Thank you so much for watching. Love you all, friend. ରୁନ୍ସ ଋଷି ବାପାଙ୍କୁ ସପୋର୍ଟ କରିବେ ପ୍ଲିଜ୍। ଆପଣମାନଙ୍କ ପାଖରେ ଆମ ସମସ୍ତଙ୍କର ଏତିକି ଗୁହାରି। ଚାଲନ୍ତୁ, ଫେର ଆସିବୁ ନୂଆ ରେସିପିରେ।